ଗୋଟେ ବହୁତ ଖୁସି ଖବର ଯେ ଯେଉଁ ଦ୍ରୁତ ଗତିରେ ଦେଶବ୍ୟାପୀ ଟୀକାକରଣ ଚାଲିଛି, ସେଥିରେ ଏବେ ଭାରତବର୍ଷ ବିଶ୍ୱରେ ଇତିହାସ ସୃଷ୍ଟି କରିଛି, ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛି। ସେପ୍ଟେମ୍ବର ମାସ 17 ତାରିଖ ଦିନ, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଥିଲା, ସେଦିନ ବିଶେଷ କରି ଯେଉଁ ଟୀକାକରଣ ଅଭିଯାନ ହାତକୁ ନିଆଯାଇଥିଲା, ସେ ଅଭିଯାନରେ ଗୋଟିଏ ଦିନରେ, ସେପ୍ଟେମ୍ବର 17 ତାରିଖ ଗୋଟିଏ ଦିନରେ 2.5 କୋଟି ଟୀକା ଲୋକଙ୍କୁ ଲଗାଯାଇଛି, ଯେଉଁଟା ହେଉଛି ବିଶ୍ୱରେ ଗୋଟେ ରେକର୍ଡ଼। ଏବଂ ଆଜିକୁ ମିଶାଇଲେ ସର୍ବମୋଟ 85 କୋଟି ଟୀକା ଏବେ ଯାକେ ଲୋକଙ୍କୁ ଦିଆସରିଲାଣି। ଭାରତବର୍ଷରେ ଟୀକାକରଣକୁ କରୋନାରୁ ମୁକ୍ତ କରିବା ପାଇଁକି ଗୋଟେ ବଡ଼ ଅଭିଯାନ ରୂପରେ ହାତକୁ ନିଆହେଇଛି ଏବଂ ପ୍ରତ୍ୟେକ ଦିନ ହାରାହାରି 70 ଲକ୍ଷ ଲୋକଙ୍କୁ ଟୀକା ଦିଆହେଉଛି, ଅନ୍ ଆନ୍ ଆଭରେଜ୍ 70 ଲକ୍ଷ ଲୋକ। ଏବଂ ଏବେ ଯାକେ ଜନସଂଖ୍ୟାର 47% ଲୋକ ପ୍ରଥମ ଡୋଜ୍ ଟୀକାକରଣ ନେଇସାରିଲେଣି। ତ ଇଏ ଗୋଟେ ଐତିହାସିକ ପଦକ୍ଷେପ ମୋଦି ସରକାରଙ୍କର। ଏବଂ ମୋଦି ସରକାର ଯେଉଁ ଗୁରୁତ୍ୱ ଦେଇଛନ୍ତି ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂକୁ, ସେଥିରୁ ଏଇଆ ତାର ପ୍ରତିଫଳନ ହେଇଛି ଯେ ଦେଶରେ ଏବେ ବିଶ୍ୱର ଅନ୍ୟ ବିକଶିତ ଦେଶ ତୁଳନାରେ ଆମ ଦେଶ ସଂକ୍ରମଣରେ କମ୍ ହେଇଛି ଏବଂ ଆମ ଦେଶରେ ମୃତ୍ୟୁ ହାର ମଧ୍ୟ କମ୍ ହେଇଛି। ଏବେ ଭାରତବର୍ଷରେ 10 ଲକ୍ଷ ଜନସଂଖ୍ୟାରେ ମାତ୍ର 24,215 ଜଣ ସଂକ୍ରମିତ ହେଉଛନ୍ତି, ଯେଉଁଟାକି ଅନ୍ୟ ବିକଶିତ ରାଷ୍ଟ୍ର ତୁଳନାରେ ବେଶ କମ୍। ତ ତେଣୁ ଇଏ ଯେଉଁ ଐତିହାସିକ ସଂଖ୍ୟା, 85 କୋଟି ଟୀକାକରଣ ଆଜି ଯାକେ ଏବଂ ଗୋଟିଏ ଦିନରେ, ସେପ୍ଟେମ୍ବର 17 ତାରିଖ ଗୋଟିଏ ଦିନରେ 2.5 କୋଟି ଲୋକଙ୍କୁ ଟୀକାକରଣ କରିବା, ଏଇଟା ଛୋଟିଆ କଥା ନୁହେଁ। ଅନ୍ୟ ବିକଶିତ ରାଷ୍ଟ୍ର ଆମେରିକା ହେଉ, ଅନ୍ୟ ରାଷ୍ଟ୍ର ହେଉ, ସେମାନେ ଟୀକାକରଣରେ ଆମଠୁ ପଛରେ ପଡ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏଇଟା ଆମେ ସମ୍ଭବ କରିପାରିଛେ। ଏଇଟା ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। କିନ୍ତୁ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, କେନ୍ଦ୍ର ସରକାର, ମୋଦି ସରକାରଙ୍କ ପାଖରୁ ଯଥେଷ୍ଟ ପରିମାଣରେ ସହାୟତା ମିଳିବା ସତ୍ତ୍ୱେ ମଧ୍ୟ ଅନ୍ୟ ପଡ଼ୋଶୀ ରାଜ୍ୟ ଆମର ଯେଉଁ ରହିଛି, ଯଥା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୁଜୁରାଟ, ଇଏ ସବୁରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଓଡ଼ିଶାରେ ସଂକ୍ରମଣ କମିବାର ନାଁ ନେଉନି ଏବଂ କେରଳ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମିଜୋରାମ, ପଶ୍ଚିମବଙ୍ଗ ସହ ଓଡ଼ିଶା ଏବେ ସଂକ୍ରମଣରେ ଅଷ୍ଟମ ସ୍ଥାନରେ ଅଛି, ଦେଶବ୍ୟାପୀ ଅଷ୍ଟମ ସ୍ଥାନରେ ଅଛି, ଯେଉଁଟାକି ଓଡ଼ିଶା ସରକାରଙ୍କର କରୋନା ମୁକାବିଲାର ଯେଉଁ ରୋଡ଼ ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ବିଫଳ ପ୍ରମାଣିତ କରୁଛି। 96%, ଓଡ଼ିଶାରେ ଯେତିକି ସଂକ୍ରମିତ ହେଉଛନ୍ତି ତାର 96% କୋଭିଡ଼ ପେସେଣ୍ଟ ଏବେ ସଙ୍ଗରୋଧରେ ରହୁଛନ୍ତି। ମାନେ ରାଜ୍ୟ ସରକାର ଚିକିତ୍ସା ଯୋଗାଇ ଦେବାରେ ବିଫଳ ରହୁଛନ୍ତି। ଏଇଟା ଦର୍ଶାଉଛି ଓଡ଼ିଶାରେ କୋଭିଡ଼ ସ୍ଥିତି କେତେ ଗମ୍ଭୀର। ଗତ ମାସ ଯେଉଁ ମୋଟ 974 ଜଣ ମୃତ୍ୟୁ ବରଣ କରିଥିଲେ କୋଭିଡ଼ରୁ ଏବଂ ଓଡ଼ିଶାରେ ମୃତ୍ୟୁ ହାର 4.54%, ଯେଉଁଟାକି ନ୍ୟାସନାଲ୍ ଆଭରେଜଠୁ ଢେର ଅଧିକା। ନ୍ୟାସନାଲ୍ ଆଭରେଜ, ରାଷ୍ଟ୍ରୀୟ ହାର ହେଉଛି 2.5%, କିନ୍ତୁ ଓଡ଼ିଶାରେ ମୃତ୍ୟୁ ହାର ହେଉଛି 4.54%, ଯେଉଁଟାକି ରାଷ୍ଟ୍ରୀୟ ହାରଠୁ 1.3% ଅଧିକ। ତେଣୁ କ'ଣ ପାଇଁକି ଓଡ଼ିଶାରେ ସଂକ୍ରମଣ ବଢ଼ୁଛି, କମିବାର ନାଁ ନେଉନି, ୟା ଉପରେ ରାଜ୍ୟ ସରକାର ତର୍ଜମା ଏବଂ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କେବଳ ଗତ ମାସ ଓଡ଼ିଶାରେ 21,434 ମାମଲା ପଜିଟିଭ୍ ଚିହ୍ନଟ ହେଇଥିଲେ ଏବଂ ଏହା ଦେଶର ସପ୍ତମ ସର୍ବାଧିକ ରାଜ୍ୟ ଭାବରେ ପରିଗଣିତ ହେଉଛି।